ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ନିଜର କିଛି ଫଟୋ ଗୁଡ଼ିକୁ ନେଇକି ସେ ଫଟୋରେ ମ୍ୟୁଜିକ୍ ଦେଇକି, ତାପରେ ସେ ଯେଉଁ ମ୍ୟୁଜିକ୍ ଅନୁସାରେ ଯେଉଁ ବିଟ୍ ରହିବ, ସେ ବିଟ୍ ଅନୁସାରେ ମଧ୍ୟ ଫଟୋକୁ ଏଇଭଳି ଭାବରେ ଆପଣ ଆନିମେସନ୍ କରିପାରିବେ, ମାନେ ଇଫେକ୍ଟ ଦେଇକି। ତ ସେଇଟା ମୁଁ ଏଇ ଭିଡ଼ିଓରେ କହିବି। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣମାନେ ଏଇଭଳି କିଛି ଭିଡ଼ିଓ ଆପଣ ଏଡ଼ିଟିଂ କରିପାରିବେ। ତ ଏହି ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ବହୁତ ସାରା ଏମିତି ଆପ୍ ଅଛି। ତ ମୁଁ ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ବନେଇଛି ଯେ କାଇନ୍ ମାଷ୍ଟର ଉପରେ ଏମିତି। ତ ଚାହିଁଲେ କାଇନ୍ ମାଷ୍ଟର ବନେଇ ପାରିବେ, ନହେଲେ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ ଯେ କ୍ୟାପକଟ୍ ଆପ୍ରେ ଆପଣ କିଭଳି ବନେଇ ପାରିବେ। କାରଣ କାଇନ୍ ମାଷ୍ଟର କ୍ୟାପ୍ଟର ମାନେ ଯେଉଁ କ୍ୟାପକଟ୍ ଆପ୍ ଅଛି, ତ ଏଥିରେ ବହୁତ ଇଜିରେ ଆଉ ବହୁତ ସୁନ୍ଦର ମଧ୍ୟ ଆପଣ ବନେଇ ପାରିବେ ଏଇ ଯେଉଁ ଭିଡ଼ିଓକୁ। ଆଉ ଏଥିରେ ବହୁତ ସାରା ବଢ଼ିଆ ବଢ଼ିଆ ଆନିମେସନ୍ ଅଛି। ଓକେ, ସେଥିପାଇଁ ମୁଁ କ୍ୟାପକଟ୍ ଆପ୍ ୟୁଜ୍ କରୁଛି। ତ ଆପଣ ଓପନ୍ କରିନେବେ। ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ସେଠି ମିଳିଯିବ କ୍ୟାପକଟ୍ର ଲିଙ୍କ୍, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି ଓପନ୍ କଲା ପରେ ଇଣ୍ଟରଫେସ୍ ଆସିବ, ଦେଖିପାରିବେ ଏଇଭଳି କିଛି। ତାପରେ ନ୍ୟୁ ପ୍ରୋଜେକ୍ଟ ଦେଖିବାକୁ ମିଳିବ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ମାନେ ଏଠି ଦେଖିବାକୁ ମିଳିଯିବ ଫଟୋ ଅପସନ୍, ଫଟୋ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ସବୁ ଫଟୋ ଏଠି ଦେଖିବାକୁ ମିଳିବ। ତ ସେଇ ଅନୁସାରେ ଆପଣ ଏଠି ମଧ୍ୟ ଆଲବମ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିନେଇକି ଆପଣଙ୍କର କେଉଁ ଫୋଲ୍ଡର ଫଟୋ ଅଛି ସେଇଟା ଚୁଜ୍ କରିପାରିବେ। ତ ଫଟୋର ଅପସନ୍ ଏଠି ମାରିଦେବେ, ତାପରେ ଏଠି ମାରିଦେବେ। ତାପରେ ଫଟୋ ଗୋଟେ ଚୁଜ୍ କଲା ପରେ ତାପରେ ଏଠି ଆଡ଼୍ ଉପରେ କ୍ଲିକ୍ କରିନେବେ। ଓକେ, ତ ବର୍ତ୍ତମାନ ମୁଁ ଫଟୋ ଗୁଡ଼ିକୁ ଚୁଜ୍ କରିନେଉଛି। ତ ସେ ଆପଣ ଦେଖିବେ, ମୁଁ ଏଠି ଫଟୋ ଗୁଡ଼ିକ ସବୁ ଚୁଜ୍ କରିସାରିଛି, ଆପଣଙ୍କୁ ଏଇଭଳି ଲେୟାର ଦେଖିବା ପାଇଁ ମିଳିବ। ଓକେ, ତ ବର୍ତ୍ତମାନ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ବର୍ତ୍ତମାନ ସ୍କ୍ରଲ୍ କରି ଏଇଭଳି ତଳେ ଦେଖିବାକୁ ମିଳିବ। ତ ଫର୍ମାଟ୍ ଅପସନ୍ ଅଛି, ଫର୍ମାଟ୍ ଉପରେ କ୍ଲିକ୍ କରିନେବେ। ସେ ଆପଣଙ୍କୁ ତଳେ ବହୁତ ସାରା ରେସିଓ ଦେଖିବାକୁ ମିଳିବ। ତ ଆପଣ କେଉଁ ଅନୁସାରେ, ମାନେ କେଉଁଭଳି ଭାବରେ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ସେ ଅନୁସାରେ ରେସିଓ ଚୁଜ୍ କରିପାରିବେ। ତ ବର୍ତ୍ତମାନ ସବୁ ଅଲଗା ଅଲଗା ପ୍ରକାର ରେସିଓ ଅଛି। ତ ସେକେଣ୍ଡ ଆଉ ଚୁଜ୍ କରିବେ 9:16। ଓକେ, ତ ସେଇଟା ଚୁଜ୍ କଲା ପରେ ବର୍ତ୍ତମାନ ଫଟୋକୁ ଆପଣ ଆନିମେସନ୍ କରିବା, ମାନେ ସ୍କ୍ରିନ୍ ସହ ଫିଟ୍ କରିବାକୁ ପଡ଼ିବ। ଓକେ, ତ ଅଲଗା ଅଲଗା ରେସିଓ ଅଛି। ଏଇଟା ହେଉଛି ମାନେ ଆମେ ଯେଉଁ ଫଟୋ ଚୁଜ୍ କରିଛେ, ସେଇଟା ହେଉଛି ଇନଷ୍ଟାଗ୍ରାମ ରେସିଓରେ। ତ ଆମେ ଏଇଟା ଫଟୋ ସେଥିପାଇଁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ପଡ଼ିବ। ଓକେ, ଏଇଭଳି ଭାବରେ ଯେତେ ଆମେ ସବୁ ଫଟୋ ୟୁଜ୍ କରିଛେ, ବ୍ୟାକ୍ କରିନେବା ଫାଷ୍ଟ। ଓକେ, ସେ ରେସିଓ ସିଲେକ୍ଟ ହେଇଗଲା। ତାପରେ ବର୍ତ୍ତମାନ ଫଟୋ ଗୁଡ଼ିକୁ ସବୁ କ୍ଲିକ୍ କରିକି ଏଇଭଳି କିଛି ଆମେ ଜୁମ୍ କରିକି ତାର ଯେଉଁ ମାନେ ସ୍କ୍ରିନ୍ ସହ ଫିଟ୍ ନାହିଁ, ଆମେ ସେଇଟାକୁ ଏଇଭଳି କିଛି ଆନିମେସନ୍ ମାନେ ସ୍କ୍ରିନ୍ ସହ ଫିଟ୍ କରିବା। ବାସ୍, ଟିକେ ଟାଇମ୍ ଲାଗେ, ଏଇଟା କରିନେବେ। ଫଟୋ ଉପରେ ଫାଷ୍ଟ କ୍ଲିକ୍ କରିନେବେ, ତାପରେ ଜୁମ୍ କରିବେ। ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ ହେଲା ପରେ ତାପରେ ନେକ୍ସଟ ଫଟୋ ଉପରେ ଯାଇକି ଏଇଭଳି କିଛି କ୍ଲିକ୍ କରିକି କରିନେବେ। ଓକେ, ତ ଲାଷ୍ଟରେ ଆସିବ ଏଣ୍ଡିଙ୍ଗଟା। ତ ଏଇଟା ଆପଣ ଡିଲିଟ୍ କରିନେବା, ବ୍ଲାକ୍ଟା ଗୋଟେ ଆସିବ ଭାରି। ତ ବର୍ତ୍ତମାନ ଆମେ ଆସିଲେ ଏଣ୍ଡ ପର୍ଯ୍ୟନ୍ତ, ଯେଉଁଟା ଆମେ ସବୁ ସ୍କ୍ରିନ୍ କରିସାରିଛେ, ସ୍କ୍ରିନ୍ ସବୁ ଫିଟ୍ କରିସାରିଛେ। ତ ବର୍ତ୍ତମାନ ନେକ୍ସଟ ଆମେ କ'ଣ କରିବା ନା, ଯେଉଁ ଆଡ଼୍ ଅଡ଼ିଓ, ତାର ଅଡ଼ିଓ ଅନୁସାରେ ଆମେ ବିଟ୍ ଦେବାର ଅଛି। ତ ସେଥିପାଇଁ ଫାଷ୍ଟ ଆମେ ଅଡ଼ିଓ ଆଡ଼୍ କରିନେବା। ଆଡ଼୍ ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଅଡ଼ିଓ ଦେଖିବାକୁ ମିଳିବ, ମୁଁ ଦେଖେଇ ଦେଉଛି। ତାର ବର୍ତ୍ତମାନ ସାଉଣ୍ଡ ଉପରେ କ୍ଲିକ୍ କଲେ ଫାଷ୍ଟ ଆସିଯିବ ସାଉଣ୍ଡ। ତାପରେ କ୍ଲିକ୍ କଲା ପରେ ଫ୍ରମ୍ ଡିଭାଇସ୍ ଏଠି କ୍ଲିକ୍ କଲା ପରେ ଆପଣଙ୍କର ସବୁ ଅଡ଼ିଓ ଦେଖିବାକୁ ମିଳିବ। ତ ଅଡ଼ିଓ ଏଠି ଆଡ଼୍ କରିନେବେ। ଓକେ, ତ ତଳେ ବସରେ ଅଛି, ଯେମିତି ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଯେକୌଣସି ଅଡ଼ିଓ ସର୍ଚ୍ଚ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଅଡ଼ିଓ ଲେୟାରକୁ ଆସିଯିବ। ତ ସେ ଆପଣ ଯେତେବେଳେ ଏଇଭଳି କିଛି ଅଡ଼ିଓ ଆଡ଼୍ କରିନେ, ଦେଖିବାକୁ ମିଳିବ ଆପଣ ଲେୟାର ଏଇଭଳି କିଛି। ଓକେ, ତ ଫାଷ୍ଟ ବର୍ତ୍ତମାନ ଆମେ ଆନିମେସନ୍ କରିବା ଫଟୋ ଗୁଡ଼ିକୁ। ଫଟୋ ଗୁଡ଼ିକୁ ଆନିମେସନ୍ କରିବା ପାଇଁ ଆମେ ୟୁଜ୍ କରିବା ବିଟ୍। ବିଟ୍ ଅନୁସାରେ ଫାଷ୍ଟ ଫଟୋ ଗୁଡ଼ିକୁ କଟ୍ କରିନେବା, ତାପରେ ଆନିମେସନ୍ ଦେବା। ସେଥିପାଇଁ ଆମେ କ'ଣ କରିବା, ଏଠି ଅଡ଼ିଓ ଉପରେ କ୍ଲିକ୍ କଲା ପରେ ମ୍ୟାଚ୍ କଟ୍ ଉପରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ ଆସିଲା ପରେ ଫାଷ୍ଟକୁ ଆସିବେ। ତ ଯେମିତି ଆପଣ ପ୍ଲେ କରିବେ, ତ ପ୍ଲେ ଅନୁସାରେ ମ୍ୟୁଜିକ୍ ଯେମିତି ଯେତେବେଳେ ପ୍ଲେ ହେବ, ତ ଆପଣ ଦେଖିବାକୁ ମିଳିବ, ସବୁ ବିଟ୍ ଦେଖିବାକୁ ମିଳିବ। ତ ସେଥିପାଇଁ ଆଡ଼୍ ବିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଗୋଟେ ବିଟ୍ ଅଛି, ଏଠି ବିଟ୍, ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଗୋଟେ ଆଉ ଗୋଟେ, ତ ଏଠି ଗୋଟେ ଆଉ ଗୋଟେ। ତ ଏଇଭଳି କିଛି କରିକି ଆପଣ ଫାଷ୍ଟ ପ୍ଲେ କରିନେବେ। କାରଣ ମୁଁ ଏଠି ମାଇକ୍ଟା ୟୁଜ୍ କରୁଛି, ତ ମୁଁ ଶୁଣିପାରୁନି ଅଡ଼ିଓଟାକୁ, ମୁଁ ଜାଣିଛି, କିନ୍ତୁ ଏଇ ଭିତରେ ମାନେ ବିଟ୍ ଅଛି। ତ ଆପଣ ଏଠି ଫାଷ୍ଟ କ୍ଲିକ୍ କରିନେବେ, ତାପରେ ଏଠି କ୍ଲିକ୍ କରିନେବେ। ଯେମିତି ପ୍ଲେ ହେବ, ତ ଆପଣ ଆଡ଼୍ ବିଟ୍ ଯେଉଁଠି ଲାଗିବ କି ନା ଏଇଠି ବିଟ୍ ଦେବାର ଅଛି, ତ ଆଡ଼୍ ବିଟ୍ କ୍ଲିକ୍ କରିନେବେ। ଆଉ ଯଦି ଅଟୋ ଜେନେରେଟ୍ କରିବା ପାଇଁ ଚାହୁଁନ୍ତି, ଡାଟା ଅନ୍ କରିନେବେ, ମାନେ VPN use କରିପାରିବେ। କାରଣ କ୍ୟାପକଟ୍ ଆପ୍ରେ VPN use କରାଯାଏ ଇଣ୍ଡିଆରେ, ତ ଏଇଟା କାରଣ ବ୍ୟାନ୍ ଅଛି। ତ ସେଥିପାଇଁ ଆମେ ଅଟୋ ଜେନେରେଟ୍ ଯେମିତି କ୍ଲିକ୍ କରିନେବା, ମାନେ VPN use କଲା ପରେ ତ ଅଟୋମେଟିକ୍ ସିଏ ଜେନେରେଟ୍ କରିଦେବ। ଓକେ, ତ ଯଦି ଏମିତି କରିନେବେ, ଦେନ୍ ଆପଣ ନିଜେ ନିଜେ ମଧ୍ୟ ଏଇଭଳି କିଛି ବିଟ୍ ଦେଇପାରିବେ। ଦେଖିବେ, ଦେଖିବାକୁ ମିଳୁଛି ଏଇଭଳି ସବୁ ବିଟ୍ ଯେଉଁ ଅଛି। ତ ଆପଣ ଭଲସେ ଏଇଭଳି କିଛି ୟୁଜ୍ କରିନେବେ ସବୁ। ଏଇଭଳି ସବୁ ମୁଁ ଦେଖେଇ ଦେଉଛି। ଓକେ, ତାର ଷ୍ଟାର୍ଟିଂରୁ ମୋତେ ଟିକେ କଟ୍ କରିବାର ଅଛି, ମାନେ ମ୍ୟୁଜିକ୍ଟାକୁ, ଯେଉଁଟା ମୁଁ ବିଟ୍ ୟୁଜ୍ କଲି ନାହିଁ। ତ ସେଇଭଳି ଭାବରେ ମୁଁ ଟୋଟାଲ୍ ୟୁଜ୍ କରିନେଉଛି ଏଇଭଳି କିଛି। ଆଉ ଫାଷ୍ଟ ମୋତେ ଟିକେ କଟ୍ କରିବାର ଅଛି। ଓକେ, ଯେଉଁଠି ମୁଁ ବିଟ୍ ୟୁଜ୍ ନ କରିଛି, ଏଇଠୁ ଫାଷ୍ଟରୁ ଏଇଟା ମାନେ କଟ୍ କରିନେଲି, ସ୍ପ୍ଲିଟ୍ କରିନେଲି, ମଝିରେ ସ୍ପ୍ଲିଟ୍ ଅପସନ୍ ଅଛି, କ୍ଲିକ୍ କରିନେଲି। ତ ଏଇଟା ମୋତେ କଟ୍ କରିବାର ଅଛି, ତ ଡିଲିଟ୍ ଉପରେ କ୍ଲିକ୍ କରିନେବା, ମାନେ ଏଇଟା ସିଲେକ୍ଟ କରିକି ଆମେ ଡିଲିଟ୍ କରିନେବା। ଓକେ, ତ ଡିଲିଟ୍ ହେଲେ ତାପରେ ପ୍ରେସ୍ କରିକି ଫାଷ୍ଟ ଭିଡ଼ିଓ ଆଣିବାର। ଓକେ, ଏଇଭଳି କିଛି କରିନେବା।
ତ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି ବିଟ୍ ଅଛି, ତାକୁ ଏଇଭଳି ଜୁମ୍ କରିନେବେ। ଜୁମ୍ କଲା ପରେ ଯେଉଁ ବିଟ୍ ଦେଖିବାକୁ ମିଳୁଛି, ଏଠି ଫାଷ୍ଟ ବିଟ୍ ଅଛି। ଆମେ ଏଇ ଫଟୋ ଉପରେ ରଖିକି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ସ୍ପ୍ଲିଟ୍ର ଫାଷ୍ଟ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ପୁଣି ଆରି ଉପରେ କ୍ଲିକ୍ କରିନେବେ, ଏଇଟା ଡିଲିଟ୍ କରିନେବେ। ତାପରେ ବର୍ତ୍ତମାନ ସେକେଣ୍ଡ ବିଟ୍ ଏଠି ଅଛି, ଏଠି କ୍ଲିକ୍ କରିନେବେ, ସ୍ପ୍ଲିଟ୍ କରିନେବେ। ପୁଣି ଆଉ ଥରେ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିନେବେ, ମାନେ ଯେଉଁଟା ଆମେ ସ୍ପ୍ଲିଟ୍ କଲେ ପାର୍ଟଟା ରହିଲା, ମାନେ ଏଇଟା ଆମେ ଡିଲିଟ୍ କରିନେବେ, ଏଇଟା ଅଲଗା ପାର୍ଟ ହେଇଗଲା, ତ ଡିଲିଟ୍ କରିନେବା। ତାପରେ ବର୍ତ୍ତମାନ ଆଉ ଗୋଟେ ପାର୍ଟ ଯିବା ଭିଡ଼ିଓ ଫଟୋ ଉପରେ, ତାପରେ କ୍ଲିକ୍ କରିନେଇକି ସ୍ପ୍ଲିଟ୍ କରିନେବା। ତାପରେ ଏଇ ପାର୍ଟଟାକୁ ଆମେ ଡିଲିଟ୍ କରିନେବା। ତ ଏଇଭଳି କିଛି କରିକି ଆମେ ଯେତେ ପର୍ଯ୍ୟନ୍ତ ବିଟ୍ ୟୁଜ୍ କଲେ, ତ ମୁଁ ଖାଲି କହିଦେଉଛି ଆପଣଙ୍କୁ, କିନ୍ତୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ମୁଁ ଦେଖେଇଥିଲି ବାସ୍ ସେତିକି, କାରଣ ଏଥିରେ ବହୁତ ସ୍ପିଡ଼ ବିଟ୍ ୟୁଜ୍ କରାହେଇଛି, ତ ସେଥିପାଇଁ ଆମେ ସବୁ ଟିକେ ସ୍ପିଡ଼ ଦେଖିବାକୁ ମିଳୁଛି ଏଠି। ତ ସେଇ ଅନୁସାରେ ଆମେ ସବୁ ଫଟୋ ଡିଲିଟ୍ କରିନେବା। ତ ଆପଣ ଦେଖୁଥିବେ, ଏଇଭଳି କିଛି ମୁଁ ବିଟ୍ ୟୁଜ୍ କରିନେଲି। ଓକେ, ତ ବର୍ତ୍ତମାନ ଫାଷ୍ଟ ମୁଁ ଏଇଟା ୟୁଜ୍ କରିଦେଇଛି, କିନ୍ତୁ ଟାଇମ୍ ଲାଗିବ ଟିକେ କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖିଲି ନାହିଁ, କାରଣ ଆପଣ ମୁଁ କହିଥିଲି, କିନ୍ତୁ ଏଇଭଳି ଏଇ ଟାଇପ୍ରେ ଆପଣ କରିନେବେ। ଓକେ, ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଦେଖନ୍ତୁ, ଏଠି ମୋର ଫଟୋ ଏଠି ଏଣ୍ଡ ହେଇଗଲା। ଓକେ, ପାଖାପାଖି 5 ସେକେଣ୍ଡ ପାଖାପାଖି ବର୍ତ୍ତମାନ ହେଇଯାଇଛି। ଓକେ, ତ ବର୍ତ୍ତମାନ ଆମେ ଆସିଯିବା ବର୍ତ୍ତମାନ ଫାଷ୍ଟକୁ। ତ ଏଠି ଆପଣ ଫଟୋ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ପ୍ଲେ କରି ଦେଖନ୍ତୁ ଆନିମେସନ୍ ଠିକ୍ଠାକ୍ ହେଉଛି ନା ନାହିଁ। ଯଦି ଆନିମେସନ୍ ମାନେ ଫଟୋ କିଛି ଲେନ୍ଥ ବଡ଼ ଛୋଟ କରିବା ପାଇଁ ଚାହୁଁନ୍ତି, ଏଇଭଳି କିଛି ଆନିମେସନ୍ ମଧ୍ୟ କରିପାରିବେ ଫଟୋର ଲେନ୍ଥଟାକୁ। ଓକେ, ତ ଏତକ କରିସାରିଲା ପରେ ବର୍ତ୍ତମାନ ଏଠି ବ୍ୟାକ୍ର ଅପସନ୍ ଅଛି, ବ୍ୟାକ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ବ୍ୟାକ୍ ଉପରେ କ୍ଲିକ୍ କରିନେବେ, ତାର ଫାଷ୍ଟ ଫଟୋ ଆସିଛି। ତାପରେ ଦେଖିବାକୁ ମିଳେ ଇଫେକ୍ଟ ଅପସନ୍ ଅଛି, କ୍ଲିକ୍ କରିନେବେ। ସରି, ଇଫେକ୍ଟ ନୁହଁ, ଆନିମେସନ୍ ଦେଖିବାକୁ ମିଳେ ଆପଣ ଏଠି। ଫାଷ୍ଟକୁ ଆସିଛି। ଫାଷ୍ଟ ଆସିଲା ପରେ ଆପଣ ଦେଖିବାକୁ ମିଳିବ ଏଠି ଫଟୋ ଯେମିତି କ୍ଲିକ୍ କରିନେବେ, ଆନିମେସନ୍ ଆସିବ। ଓକେ, ତ ସରି, ଏଇଟା ଇଫେକ୍ଟ ନୁହଁ, ଏଇଟା ଆନିମେସନ୍। ଫଟୋ ଯଦି କ୍ଲିକ୍ କରିନେବେ, ଆନିମେସନ୍। ତାପରେ ଏଠି ଫଟୋ ମଧ୍ୟ ଅଛି, ଫଟୋ ଯେମିତି କ୍ଲିକ୍ କରିନେବେ, ସବୁ ଫଟୋରେ ଆନିମେସନ୍ ଦେଖିବାକୁ ମିଳିବ। ସେମିତି ଫାଷ୍ଟ ଫଟୋ ଯାଇକି ଆନିମେସନ୍ ଯିବା। ଇନ୍ ଆନିମେସନ୍ ଗଲା ପରେ ତିନିଟା ଅପସନ୍ ଦେଖିବାକୁ ମିଳିବ, ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍, ତାପରେ କମ୍ବୋ ଆନିମେସନ୍। ତ ଆମେ ଇନ୍ ଆନିମେସନ୍ ଯାଇ କ୍ଲିକ୍ କରିନେବା ଫାଷ୍ଟଟାକୁ। ତ ଏଠି ଦେଖିବାକୁ ମିଳିବ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଯଦି VPN use କରିନେବେ, ତ ଡାଟା ଅନ୍ କଲା ପରେ ବର୍ତ୍ତମାନ ଏଠି ଆସିବ ଏଇ ପ୍ରକାରର ଇଫେକ୍ଟ ସବୁ। ଫାଷ୍ଟ ଡାଉନଲୋଡ଼ କରିବାକୁ ପଡ଼ିବ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଯଦି VPN କଥା ଉଠେ, ତ ଆପଣ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବେ ଟର୍ବୋ VPN। ତ ମୁଁ ଟର୍ବୋ VPN light use କରୁଛି। ତ ଆପଣଙ୍କ ପାଖରେ ଯଦି ଏଇଭଳି କିଛି ଅପସନ୍ ଆସିବ, ତ ଆପଣ ଟର୍ବୋ VPNଟାକୁ ଡାଉନଲୋଡ଼ କରିନେବେ, ନହେଲେ ଲାଇଟ୍ଟାକୁ ମଧ୍ୟ ମୁଁ ୟୁଜ୍ କରିନେଉଛି। ତ ଏଇଟା ଫାଷ୍ଟ ଓପନ୍ କରି କନେକ୍ଟ କରିନେବେ, ତାପରେ ୟୁଜ୍ କରିନେବେ। ଓକେ, ତ ଯେମିତି ଆପଣ VPN connect କରେ, ତ ଏଠି ଅଟୋ ଡାଉନଲୋଡ଼ ହେବାର ଲାଗିବ, ତ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ମସ୍ତ ଲାଗୁଛି ଇଫେକ୍ଟ ଦେଖିବା ପାଇଁ। ଓକେ, ଦେଖିଲା ପରେ କ୍ଲିକ୍ କରିନେବେ, ଯେକୌଣସି ଇଫେକ୍ଟ ଭଲ ଲାଗିବ ସେଠି କ୍ଲିକ୍ କରିନେବେ। ତ ବର୍ତ୍ତମାନ ସେକେଣ୍ଡ ଫଟୋ ଅଛି। ସେକେଣ୍ଡ ଫଟୋ ଗଲା ପରେ ପୁଣି ଆମେ ଏଇଠି ଆନିମେସନ୍ ଦେଖିବାକୁ ମିଳିବ। ଆନିମେସନ୍ ଯିବେ, ନହେଲେ କ୍ଲିକ୍ କରିନେବେ, ନହେଲେ ବର୍ତ୍ତମାନ ସେ ଆମେ ଆନିମେସନ୍ ଓପନ୍ କରି ସେ ଓପନ୍ ହେଇ ରହିବ। ତ ସେଥିପାଇଁ ବହୁତ ଆମେ ଦେଖିବାକୁ ମିଳିବ, ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଯେଉଁଟା ସବୁ ଭଲ ଲାଗିବ, ଯେଉଁ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ତ ଆପଣ ଅନୁସାରେ ଆପଣ ଯେଉଁ ଏଠି ୟୁଜ୍ କରିପାରିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସବୁ ୱାଟର ଆନିମେସନ୍ ୟୁଜ୍ କରିନେଇଛି। ତ ରାଇଟ୍ ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ମୁଁ ଫାଷ୍ଟକୁ ଆସିଛି। ତ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ମୁଁ ବର୍ତ୍ତମାନ ଏଠି ମ୍ୟୁଟ୍ କରିନେଉଛି ଅଡ଼ିଓଟାକୁ, ସାଉଣ୍ଡଟାକୁ, ସରି, ଅଡ଼ିଓର ମାନେ ଯେଉଁ ତା ଭଲ୍ୟୁମ୍ଟା ମୁଁ ଜିରୋ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେଇକି ପ୍ଲେ କରି ଦେଖିବାକୁ ମିଳିବ ଏଇଭଳି କିଛି। ଓକେ, ଏଇଭଳି କିଛି କରିନେବେ। ତ ଏଇଟା ମୁଁ ସହିତ ଆନିମେସନ୍ ୟୁଜ୍ କରିନି। ଓକେ, ତ ମସ୍ତ ଲାଗେ ଏଇଭଳି କିଛି ଆପଣ ଯଦି ସବୁ ଫଟୋରେ ୟୁଜ୍ କରିନେବେ। ତ ୟୁଜ୍ କରିସାରିଲା ପରେ ଦେଖିବାକୁ ମିଳିବ ଏଇଭଳି କିଛି। ତ ତାପରେ ନେକ୍ସଟ ଆପଣ କ'ଣ କରିବେ ନା ବ୍ୟାକ୍ କରିନା। ବ୍ୟାକ୍ କଲା ପରେ ଆପଣ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତାପରେ ଓଭରଲେ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେ ଆଡ଼୍ ଓଭରଲେ ଯିବେ। ଆଡ଼୍ ଓଭରଲେ ଗଲା ପରେ ଏଠି ଆଉ ଗୋଟେ ଇଫେକ୍ଟ ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ତାରି ଉପରେ ଆପଣ କ୍ଲିକ୍ କରିନେବେ, ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଏଠି ଆପଣ ୟୁଜ୍ କରିନେବେ। ତ ଆଡ଼୍ ଓଭରଲେ ଯେମିତି କ୍ଲିକ୍ କରିନେବେ, ତ ଗ୍ୟାଲେରୀ ଓପନ୍ ହେଇଯିବ। ତ ଗ୍ୟାଲେରୀ ପୁଣି ଆପଣ ଆସିବେ ଭିଡ଼ିଓକୁ, ତାପରେ ଯେଉଁ ଆଲବମ୍ ସିଲେକ୍ଟ କରିଥିଲେ ସେ ଅନୁସାରେ ଯେଉଁ ଡାଉନଲୋଡ଼ କରିଥିଲେ ସେଠି ସିଲେକ୍ଟ କରିନେଇକି ତ ଏଠି ୟୁଜ୍ କରିନେବେ। ତ ମୁଁ ୟୁଜ୍ କରିନେଇକି ସିଲେକ୍ଟ କରିନେଇକି ଆଡ଼୍ ଉପରେ କ୍ଲିକ୍ କରିନେଲି, ତ ଏଇଟା ଲେୟାରକୁ ଆସିଯିବ। ଓକେ, ତ ଲେୟାରକୁ ଆସିଲା ପରେ ଆପଣ ଏଇଭଳି ଜୁମ୍ କରି ତାକୁ ସ୍କ୍ରିନ୍ ସହ ଫିଟ୍ କରିନେବେ। ଫିଟ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ, ଆପଣ ଟୋଟାଲ୍ ବ୍ଲାକ୍ ଦେଖିବାକୁ ମିଳିବ। ତାପରେ ବର୍ତ୍ତମାନ ବହୁତ ସାରା ଅପସନ୍ ଅଛି, ତାରି ଉପରେ କ୍ଲିକ୍ କଲା ପରେ ଆସିବ ବହୁତ ସାରା ଅପସନ୍। ତ ସ୍ପ୍ଲାଇସ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ତ ଡାଟା ଆପଣ ଅନ୍ କରିଥିବେ, ମାନେ ଯେଉଁ VPN ଲଗେଇକି, ତ ଲାଇଟେନ୍ଟାକୁ ଆପଣ ୟୁଜ୍ କରିନେବେ। ଯେମିତି ୟୁଜ୍ କରିନେବେ, ତାହେଲେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଭଳି କିଛି ଆନିମେସନ୍ କରିବା ପାଇଁ ପଡ଼ିବ। ଏଥିରେ ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ମାନେ ଯେଉଁଟା ଆମେ ୟୁଜ୍ କଲେ ଏଥିରେ ତ ଇଫେକ୍ଟ ଅଛି, ସେଇଟା ଦେଖିବାକୁ ମିଳିବ ଏଠି। ତା ବ୍ଲାକ୍ଟା ହଟିଯିବ, ମସ୍ତ ଲାଗିବ। ଏଇଭଳି କିଛି କରିକି ଆପଣମାନେ ନିଜ ଫଟୋ ଦେଇକି ଏଇଭଳି କିଛି ରିଲ୍ସ କିମ୍ବା ଯେକୌଣସି ପାଇଁ ଆପଣ ବନାଇ ଚାହୁଁନ୍ତି ଏ ଭିଡ଼ିଓ ବିଟ୍ ସାଉଣ୍ଡ ଦେଇକି ତ ବନେଇ ପାରିବେ। ତ ଲାଷ୍ଟକୁ ଏଠି 30 ଦିନ ଅଛି, ସେଠି କ୍ଲିକ୍ କରିନେବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ବହୁତ ଇଜିରେ ଏକ୍ସପୋର୍ଟ ହେଇଯିବ, କିଛି କଥା ନାହିଁ, କମ୍ ଟାଇମ୍ରେ ମଧ୍ୟ। ତ କିପରି ଲାଗିଲା କମେଣ୍ଟ କରି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାପରେ ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ଆଉ ଚାହୁଁନ୍ତି କେଉଁଭଳି ଭିଡ଼ିଓ ଟୋଟାଲ୍ ଦେଖିବା ପାଇଁ, ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ।